ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ନୟାଗଡ଼ ବ୍ଲକ କାର୍ଯ୍ୟାଳୟ ମିଟିଂ ହଲରେ ଦିବା 11 ଘଟିକା ସମୟରେ ଜିଲ୍ଲାପାଳ ଡକ୍ଟର ପମା ଟୁଡୁଙ୍କ ଅଧ୍ୟକ୍ଷତାରେ ଜାତି ସମାଜ ମୁଖିଆଙ୍କର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବାଲ୍ୟ ବିବାହ ଭଳି ଏକ ଦଣ୍ଡନୀୟ ଅପରାଧ ଓ କୁପ୍ରଥାକୁ ଜିଲ୍ଲାରେ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିବା ପ୍ରୟାସକୁ ସଫଳ କରିବାକୁ ସମସ୍ତ ଜାତି ମୁଖିଆଙ୍କୁ ନିବେଦନ କରିବା ସହ ଏଭଳି ସମାଜ ସେବା ଭଳି ମହତ କାର୍ଯ୍ୟ କରୁଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଜାତି ସମାଜକୁ ଧନ୍ୟବାଦ ଦେଇଥିଲେ। ଅଲିଭା ବାଲ୍ୟ ବିବାହ ନା ଅଭିଯାନକୁ ଜିଲ୍ଲାରେ ସୁଦୃଢ଼ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଅଲିଭା ରେଜିଷ୍ଟର ଜାରିକୁ ସଠିକ୍ ଭାବେ ଅନୁସରଣ କରିବା ପାଇଁ ଉପସ୍ଥିତ ବାଲ୍ୟ ବିବାହ ନିଷେଧ ଅଧିକାରିଣୀ, ସୁପରଭାଇଜର, ଜିଲ୍ଲା ଅଧିକାରୀ ଓ ଜାତି ମୁଖିଆଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏସ୍ କେ ଇନାୟତୁଲ୍ଲା, DSW ଓ ମମତା ରାଣୀ ପାତ୍ର, ଆକ୍ସନ ଏଡିଟର ଜିଲ୍ଲା ପରାମର୍ଶଦାତ୍ରୀ ଇସ୍ପିତା ଅଗ୍ରୱାଲ, POIC Satyaranjan Das ପ୍ରମୁଖ ଶିଶୁ ସୁରକ୍ଷା, ଶିଶୁର ଅଧିକାରୀ, ବାଲ୍ୟ ବିବାହର କାରଣ, ଏହାର ବିପଦ ଏବଂ ଏହାର ନିରାକରଣ ପାଇଁ ସମ୍ପର୍କରେ ଆଲୋଚନା କରିଥିଲେ। ଜାତି ମୁଖିଆମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଓ ପ୍ରଶାସନିକ ସହାୟତା ସମ୍ପର୍କରେ ଅବଗତ କରିଥିଲେ। ପରିଶେଷରେ ମାନନୀୟ ଜିଲ୍ଲାପାଳ ନିଜ ନିଜ ଜାତି ସମାଜ ତରଫରୁ ଘୋଷଣା କରିଥିବା ଆଠଟି ଜାତି ସମାଜର ମୁଖିଆଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଉପସ୍ଥିତ ଜାତି ମୁଖିଆ, ସମସ୍ତ ସରକାରୀ ଅଧିକାରୀ ଓ ଅଧିକାରିଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବାଲ୍ୟ ବିବାହ ନିଷେଧ ପାଇଁ ଶପଥ ପାଠ କରାଯାଇଥିଲା। ଜିଲ୍ଲା ସୁରକ୍ଷା ଅଧିକାରିଣୀ ଉର୍ମିଳା ପରିଡ଼ା ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ପ୍ରଦାନ କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।